ଅଣ୍ଡର ଗାର୍ମେଣ୍ଟ ପିନ୍ଧି ସୁଟ୍ କରିବା ମହଙ୍ଗା ପଡ଼ିଲା। ମଙ୍ଗଳସୂତ୍ର ବିଜ୍ଞାପନକୁ ନେଇ ହଙ୍ଗାମା ହେଲା। ପ୍ରସିଦ୍ଧ ଫ୍ୟାସନ ଡିଜାଇନର ସବ୍ୟସାଚୀ ନିଜର ଏକ ମଙ୍ଗଳସୂତ୍ର ବିଜ୍ଞାପନକୁ ନେଇ ଟ୍ରୋଲର ଶିକାର ହୋଇଛନ୍ତି। ୟୁନିକ୍ ଆଉଟଫିଟ୍ ଆଉ ବ୍ରାଇଡାଲ କଲେକ୍ସନ ପାଇଁ ମସହୁର ସବ୍ୟସାଚୀଙ୍କର କପଡ଼ା ଆଉ ଡିଜାଇନ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ସବୁଠି ପ୍ରସିଦ୍ଧ। ହେଲେ ବୁଧବାର ଦିନ ତାଙ୍କର ନୂତନ ଗହଣା ବିଜ୍ଞାପନର ଫଟୋ ଭାଇରାଲ ହୋଇଛି। ସେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲର ଶିକାର ହୋଇଛନ୍ତି। ସବ୍ୟସାଚୀ ଇଣ୍ଟିମେଟ୍ ଫାଇନ୍ ଜୁଏଲାରୀ ନାମରେ ନିଜର ଏକ ନୂତନ ଗହଣା କଲେକ୍ସନ ଲଞ୍ଚ କରିଛନ୍ତି। ତେବେ ତାଙ୍କର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ମଡେଲଙ୍କ ଫଟୋ ଅପଲୋଡ ହୋଇଛି, ଯେଉଁଥିରେ ମଡେଲମାନେ ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ମଙ୍ଗଳସୂତ୍ର ପିନ୍ଧିଥିବା ନଜର ଆସୁଛନ୍ତି। ତେବେ ନୂତନ ଗହଣାର ପ୍ରମୋସନ ଆଡଭର୍ଟାଇଜମେଣ୍ଟରେ ହେଟ୍ରୋସେକ୍ସୁଆଲ ଏବଂ ହୋମୋସେକ୍ସୁଆଲର ଦମ୍ପତି ଦ ରୟାଲ ବଙ୍ଗାଲ ମଙ୍ଗଳସୂତ୍ର ପିନ୍ଧି ପୋଜ୍ ଦେଉଥିବା ନଜର ଆସିଛନ୍ତି। ଏହା ସବ୍ୟସାଚୀଙ୍କ ଇଣ୍ଟିମେଟ୍ ଜୁଏଲାରୀ କଲେକ୍ସନର ଗୋଟେ ପାର୍ଟ ଥିଲା। ଏ ଫଟୋ ସବୁରେ ମଡେଲମାନେ ଅଣ୍ଡର ଗାର୍ମେଣ୍ଟ ପିନ୍ଧି ମଙ୍ଗଳସୂତ୍ର ବିଜ୍ଞାପନ କରୁଥିବା ଦେଖିବାକୁ ମିଳିଛି। ତେବେ ଅଣ୍ଡର ଗାର୍ମେଣ୍ଟ ପିନ୍ଧି ମଙ୍ଗଳସୂତ୍ର ବିଜ୍ଞାପନ କରିବା ପରେ ସବ୍ୟସାଚୀଙ୍କୁ ଏବେ ୟୁଜର୍ସ ମାନେ ସୋସିଆଲ ମିଡିଆରେ ଟ୍ରୋଲ କରିବାରେ ଲାଗିଛନ୍ତି। କିଛି ୟୁଜର କହିଛନ୍ତି ଯେ ଏହି ବିଜ୍ଞାପନ ହିନ୍ଦୁ ସଂସ୍କୃତି ପ୍ରତି ହମଲା ଆଉ ଧାର୍ମିକ ଭାବନାକୁ ଆହତ କରୁଛି। ଏମିତି ଅନେକ ୟୁଜର ବିଜ୍ଞାପନକୁ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ କିଛି ୟୁଜର ଏହାକୁ ପ୍ରଶଂସା ବି କରିଛନ୍ତି, ଯେହେତୁ ଏସବୁ ଫଟୋରେ ହୋମୋସେକ୍ସୁଆଲିଟିଠୁ ଆରମ୍ଭ କରି ବାଇସେକ୍ସୁଆଲିଟିକୁ ବି ପ୍ରାଧାନ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ବିଭିନ୍ନ ଆଡ୍ରେ ନଜର ଆସୁଥିବା ମହିଳାଙ୍କ ତ୍ୱଚାର ରଙ୍ଗ ଧଳା ରହୁଥିବା ବେଳେ ଏଥିରେ ସବୁ ରଙ୍ଗର ମଣିଷଙ୍କୁ ସମ୍ମାନ ଦିଆଯାଇଛି। କିଛି ମହିଳାଙ୍କ ଦେହରେ ଷ୍ଟ୍ରେଚ୍ ମାର୍କ ବି ରହିଛି, ଯାହାକୁ ନେଇ କିଛି ୟୁଜର ଟ୍ୟାଗ୍ କରି ବ୍ରେଭୋ ବୋଲି କମେଣ୍ଟ ଦେଇଥିବା ବି ଦେଖାଯାଇଛି। Bureau report, Odisha Bhaskar.